ଜଗତସିଂହପୁର ଟିଙ୍କିଆରେ ଚାଲିଛି ଜେଏସ୍ଡବ୍ଲ୍ୟୁର ନିଯୁକ୍ତି ମେଳା। ପ୍ରସ୍ତାବିତ ପ୍ରକଳ୍ପ ଯୋଗୁଁ ପ୍ରଭାବିତ ହେବାକୁ ଥିବା ଲୋକଙ୍କ ନିକଟରେ ନିଜର ବିଶ୍ୱସନୀୟତା ବଢ଼ାଇବାକୁ ଏଭଳି ଉଦ୍ୟମ କରୁଛି କମ୍ପାନୀ। ପ୍ରତ୍ୟେକ ଘରୁ ଜଣଙ୍କୁ ପ୍ରସ୍ତାବିତ ପ୍ରକଳ୍ପରେ ଚାକିରି ଦେବାକୁ ଘୋଷଣା କରିଛି କମ୍ପାନୀ। ଏଥିପାଇଁ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନେଇ ନିଯୁକ୍ତି ମେଳାର ଆୟୋଜନ କରିଛି। ସ୍ଥାନୀୟ ଯୁବକ ଯୁବତୀମାନେ ବାୟୋଡାଟା ଧରି ଏହି ମେଳାରେ ପହଞ୍ଚୁଥିବା ବେଳେ ନିଜ ନିଜର ଯୋଗ୍ୟତା ଆଧାରରେ ଲିଖିତ ପରୀକ୍ଷା ଓ ସାକ୍ଷାତକାରର ସମ୍ମୁଖୀନ ହେଉଛନ୍ତି। 20ରୁ 32 ବର୍ଷ ବୟସ ମଧ୍ୟରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ କମ୍ପାନୀ ଚୟନ କରିବା ପରେ ସେମାନଙ୍କୁ ଆବଶ୍ୟକ ତାଲିମ ଦେଇ ରୋଜଗାରକ୍ଷମ କରିବାକୁ ନିଷ୍ପତ୍ତି କରିଛି। କମ୍ପାନୀର ଯୋଜନା ଅନୁସାରେ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବା ପଞ୍ଚାୟତରେ ପ୍ରତ୍ୟେକ ରାସନ କାର୍ଡଧାରୀ ପରିବାର ଜଣଙ୍କୁ ରୋଜଗାର ପାଇଁ ମନୋନୀତ କରିବେ, ଯେଉଁମାନେ କମ୍ପାନୀ ପକ୍ଷରୁ ହେଉଥିବା ସାକ୍ଷାତକାରରେ ଅଂଶଗ୍ରହଣ କରିବେ। ଏଥିପାଇଁ ସ୍ଥାନୀୟ ଅଞ୍ଚଳର ପିଲାମାନେ ଧାଡ଼ିରେ ଛିଡ଼ା ହୋଇ ପରୀକ୍ଷା ଓ ସାକ୍ଷାତକାର ଦେଉଥିବା ଦେଖିବାକୁ ମିଳିଛି।
ଜେଏସ୍ଡବ୍ଲ୍ୟୁ ଯେମିତିକି ଡିଫରେଣ୍ଟ ଗାଁରେ ଆମର ପବ୍ଲିକ୍ ହିୟରିଂ ହେଇଥିଲା, ଜନସମ୍ପର୍କ ସଭା ହେଇଥିଲା, ସେଥିରେ ଆମେ ଦୁଇଟା କେତେଟା ପ୍ରମିସ୍ କରିଥିଲୁ। ସେ ଭିତରୁ ଗୋଟେ ମୁଖ୍ୟ ପ୍ରମିସ୍ ଥିଲା କି ଆମେ କମ୍ପାନୀ ଆରମ୍ଭ ହେବା ପୂର୍ବରୁ ମଧ୍ୟ କିଛି ଲୋକଙ୍କୁ ସେଠି ଆମେ ଏନଗେଜ୍ କରିବୁ ବିଭିନ୍ନ କାମରେ। ତ ସେଥିରେ ଦୁଇଟା ପର୍ଯ୍ୟାୟରେ ଆମେ ଏନଗେଜମେଣ୍ଟ କରୁଛୁ। ଗୋଟେ ପ୍ରଥମ ପର୍ଯ୍ୟାୟ ହେଲା ଆମର ଭିଲେଜ ଲେଭେଲ୍ କୋଅର୍ଡ଼ିନେଟର, ଆମେ କିଛି ଲୋକାଲ ପିଲାମାନଙ୍କୁ ସେଇ ତିନିଟି ପଞ୍ଚାୟତରୁ ଏନଗେଜ୍ କରୁଛୁ। 150ରୁ ଉର୍ଦ୍ଧ୍ୱ ଆପ୍ଲାଏ କରିଥିଲେ। ସେ ଭିତରୁ ଆମେ ସର୍ଟ ଲିଷ୍ଟିଂ କରି 100ରୁ ଉର୍ଦ୍ଧ୍ୱ ପିଲାଙ୍କୁ ରିଟେନ୍ ଏକ୍ଜାମ୍ ଆଉ ତାପରେ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ଚାଲିଛି। ଆଉ ସେମାନଙ୍କ ଭିତରୁ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଆମ ସହିତ ଏନଗେଜ୍ ରହିବେ।
ଜେଏସ୍ଡବ୍ଲ୍ୟୁ କମ୍ପାନୀ ସୁବିଧା ବହୁତ ଅଛି, ବାକି ସେମାନେ କରିବା ଦରକାର, ଲୋକଙ୍କ ମତ, ଲୋକଙ୍କ ଇଚ୍ଛା ପୂରଣ କରିବା ଦରକାର। ତାପରେ ଲୋକ ଯେମିତି ଭଲରେ ରହିବେ। ଆଉ ପାଠପଢ଼ା ପିଲା ଆମର ବି ବହୁତ ଅଛନ୍ତି, ସେମାନଙ୍କର ମାନେ ଚାକିରିଟା ନିହାତି ଦରକାର। ସେମାନଙ୍କୁ ଯଦି ଥଇଥାନ କରିପାରିଲା, ତାହେଲେ ଜେଏସ୍ଡବ୍ଲ୍ୟୁ ସବୁ ମତ ପୂରଣ କରିପାରିଲା, ତାହେଲେ କମ୍ପାନୀ ହେଲେ ଆମର କିଛି ପ୍ରୋବ୍ଲେମ୍ ନାହିଁ।
ଯେଉଁ ଜେଏସ୍ଡବ୍ଲ୍ୟୁ ଆସୁଛି, କନଷ୍ଟ୍ରକ୍ସନ୍ କମ୍ପାନୀ ଯେଉଁ ଆସୁଛି ନୂଆ, ମାନେ ଯେଉଁ ହେଲେ କିଛି ମାନେ ଅଫସୋସ ଲୋକଙ୍କର, ମାନେ ସେ କମ୍ପାନୀ ହେବା ପଛରେ ଲୋକଙ୍କର ସୁଖ ସୁବିଧା ଡିପେଣ୍ଡ କରୁଛି। ଯଦି ସେ ସବୁ ଆମ ନୂଆ ଗାଁର ମାନେ ଯେଉଁ ଯେତିକ 1500 1600 ଘର ଅଛି କି 5600 700 ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ଯଦି ଏମ୍ପ୍ଲୟମେଣ୍ଟ ଯୋଗେଇ ଦେବ, ତାହେଲେ ହେଲେ କିଛି ପ୍ରୋବ୍ଲେମ୍ ନାହିଁ।